ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା କ'ଣ, ମୋ ଗାର୍ଡ଼େନର ଶୀତଦିନିଆ ଫୁଲ। ଶୀତଦିନିଆ ଫୁଲଟି କ'ଣ ହେଲା? ଆମର ହେଲା ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲଟି ଆମର ଏଇ ଯେଉଁ କାର୍ତ୍ତିକ ମାସ ହେଲା, ମାର୍ଗଶିର ମାସ ହେଲା, ଇଏ ଆମର ବହୁତ ବ୍ୟବହାର ହେଇଥାଏ। ଏଇ ଫୁଲଟି ଆମେ ବହୁତ ଘରେ ଠାକୁର ପୂଜାରେ କିମ୍ବା ଓଷା ବାର ତୀର୍ଥରେ ଆମେ ଲଗେଇଥାନ୍ତି। ଆଜି ଆମେ ସେଇ ଗେଣ୍ଡୁ ଫୁଲ ବାବଦରେ ଭିଡ଼ିଓଟିଏ ସେୟାର କରିବା। ଆପଣମାନଙ୍କୁ ଯଦି ଭଲ ଲାଗେ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ ସାଙ୍ଗମାନେ। ଆଉ ଦେଖିନେବା ମୋ ଗାର୍ଡ଼େନର ଗେଣ୍ଡୁ ଫୁଲ। ଏଇ ଦେଖନ୍ତୁ ମୋ ଗାର୍ଡ଼େନର ଗେଣ୍ଡୁ ଫୁଲ। ଏଇ ଗେଣ୍ଡୁ ଫୁଲଟି କ'ଣ ହେଇଛି ନା, ଦେଖନ୍ତୁ, ବହୁତ ସୁନ୍ଦର ଗ୍ରୋ ହେଇଛି ଆଉ କଢ଼ ବି ବହୁତ ସାରା କଢ଼ ବି ଆସିଯାଇଛି। ଏଇ ଦେଖନ୍ତୁ, ଏଇ ପୁରା ମାନେ କୁନି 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 କଢ଼, ବହୁତ ସାରା କଢ଼ ଆସୁଛି। ଆମେ ଯଦି ଏଇ କଢ଼ ଟାଇମରେ, ଆଉ ଦେଖନ୍ତୁ, ଇଏ ଗୋଟିଏ ଗଛ, ମାନେ ଗଛଟି ଗ୍ରୋ ହେଇନାହିଁ, ଗ୍ରୋ ଅଛି ହେଲେ କ'ଣ କଢ଼ ତାର କେମିତି ଡଙ୍କ ପଣିଆ ହେଇଛି ଆଉ ଏ କଢ଼ଟି ସୁସ୍ଥ ନାହିଁ। ଦେଖନ୍ତୁ, କଢ଼ଟି ସୁସ୍ଥ ନାହିଁ, ଫୁଲ କେମିତି ଜାଇଁଆ ରକମର ଫୁଲଟି ଆସୁଛି। ଫୁଲଟି ଆମର ଏମିତି ଗୋଲ ଭାବରେ ଫୁଟିବା ଦରକାର। ଆଉ ଦେଖନ୍ତୁ, ଏମିତି ଗୋଲ ଭାବରେ ଫୁଟିବା ଦରକାର। ଆଉ ଫୁଲଟି ଆମର ଗୋଲ ଭାବରେ ନ ଫୁଟିକି, ଆଉ ଦେଖନ୍ତୁ, ଗୋଟେ ଗୋଟେ କଢ଼ କ'ଣ ହେଇଛି ନା ତାର ମୁଣ୍ଡା ମାରିକି ରହିଯାଇଛି। ଦେଖନ୍ତୁ, କଢ଼ଟି କେମିତି ମୁଣ୍ଡା ମାରିକି ରହିଯାଇଛି। ଏଇ ଫୁଲ ଗଛର ଏଇ କଢ଼ଟି ଦେଖନ୍ତୁ, ତାର ଏମିତି ସାଇଟ୍ ପତ୍ର ବାହାରିଛି, ତା ଚାରିପାଖ ମାନେ ଏଇଟା କେମିତି ମୁଣ୍ଡା ରକମର ହେଇକି କଢ଼ଟା ରହିଛି। ଆମେ ଏ ଗଛକୁ କିଛି ଖତ ସାର ଦେଲେ ଏ ଗଛ ବହୁତ ସୁନ୍ଦର ଗ୍ରୋ ହେଇକି ଫୁଲ ଆମର ଏମିତି ହେବା ଦରକାର। ଆଉ ଦେଖନ୍ତୁ, ଆଉ ଏ ଗଛଟି ବହୁତ ସୁନ୍ଦର ଗଛଟି, ଇଏ ବହୁତ ସୁନ୍ଦର ଫୁଲ ଫୁଟିବ। ୟାକୁ ଆଜି ଆମେ କେଉଁ ଖତ ସାର ଔଷଧ ଦେବା? ଆପଣମାନଙ୍କର ଯଦି ଗେଣ୍ଡୁ ଫୁଲ ଏମିତି ମାନେ କଢ଼ଟି ମୁଣ୍ଡା ମାରିକି ରହୁଥାଏ ଆଉ ଏମିତି କଢ଼ ଭଲ ଭାବରେ କଢ଼ ଆସୁନଥାଏ, ଆଜି ମୁଁ ଯେଉଁ ଖତ ସାର ଦେବି, ଆପଣମାନେ ସେଇ ଖତ ସାରଟି ବ୍ୟବହାର କରିବେ ଆଉ ଦେଖିବେ କେତେ ସୁନ୍ଦର ସୁନ୍ଦର ଆମର ଗେଣ୍ଡୁ ଫୁଲ ଫୁଟିବ, ଫୁଟି ପାରିବ। ଆଉ ଦେଖନ୍ତୁ, ଏ ଗେଣ୍ଡୁ ଫୁଲଟି ମୁଁ କ'ଣ କରିଥିଲି ନା ଡାଳ କଟିଂ କରିକି ଲଗେଇଥିଲି। ଇଏ ଡାଳ କଟିଂ ଫୁଲ ବହୁତ ସୁନ୍ଦର। ଏଇ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ଭଲ ସୁନ୍ଦର ବି କଢ଼ଟି ଆସିଛି। ଆଉ ଇଏ ଦେଖନ୍ତୁ, ମୋର ଗଛ ମଞ୍ଜି ଗଛ ହିଁ ଲଗା ହେଇଥିଲା, ମଞ୍ଜି ଗଛ ଲଗା ହେଇଥିଲା। ଇଏ ଦେଖନ୍ତୁ, ଏବେ ଏଇନା କଢ଼ ଆସୁଛି। ଏଇ ଦେଖନ୍ତୁ, ଗଛ ବହୁତ ସୁନ୍ଦର ଗ୍ରୋ ଅଛି, ହେଲେ କଢ଼ଟି ଏବେ ଆସୁଛି। ଆମର କ'ଣ ପୂଜାରେ ନିହାତି ଫୁଲଟି ଦରକାର ଥିଲା, କାର୍ତ୍ତିକ ମାସ କିମ୍ବା ମାର୍ଗଶିର ମାସ। ଆଉ ଦେଖନ୍ତୁ, ଆମର ଇଏ ଫୁଲ ଡାଳି କଟିଂ ଫୁଲ ଠିକ୍ କାର୍ତ୍ତିକ ମାସ ଆଉ କିମ୍ବା ମାର୍ଗଶିର ମାସରେ ଫୁଲ ଫୁଟି ଯାଇଛି। ଆଜି କିଛି ଲୋକକୁ ମୁଁ ତୋଳିକି ଦେଇଛି। ଏଇ ଦେଖନ୍ତୁ, ଆଉ ଆମର ପୂଜା ହିଁ କରନ୍ତି। ଆଜି ଦେଖନ୍ତୁ ସାଙ୍ଗମାନେ, ମୁଁ କେଉଁ ଖତ ସାରଟି ଦେଉଛି। ବହୁତ ସୁନ୍ଦର ସୁନ୍ଦର କଢ଼ ଆସିଛି, ଦେଖି ନେବା। ଆଉ ଏଇ ଗଛଟିକୁ ଆମେ ନିହାତି ଖତ ସାର ପାଣି ଦେବା। ଏଇ ଗଛଟି ଦେଖନ୍ତୁ, ଗ୍ରୋ ନାହିଁ, ବହୁତ ସୁନ୍ଦର କଢ଼ ଆସିଛି। ଆମେ ଏଇ ଗଛଟିକୁ ନିହାତି ଖତ ସାର ପାଣି ଦେବା। ଦେଖନ୍ତୁ, ଏଇଟା ମୋର କ'ଣ? ଏଇଟା ହେଉଛି ମୋର ଗୋବର ଘଷି ଖତ, ମାନେ ଶୁଖୁଲା ଖତ। ଇଏ ଶୁଖୁଲା ଖତକୁ ଆମେ କ'ଣ କରିବା ନା ଘଣ୍ଟେ କିମ୍ବା 2 ଘଣ୍ଟା 5-10 ମିନିଟ୍ ଆମେ ପାଣିରେ ବତୁରେଇ ରଖିନେବା। ଦେଖନ୍ତୁ, ଏଇଟା ମୋର ହେଲା ଘଷି ଗୋବର ଖତ, ଆଉ ଯାହାକୁ କୁହାଯାଏ ଗାଈ ଗୋବର ଖତ। ଇଏ ଗାଈ ଗୋବର ଖତ ଦେଖନ୍ତୁ, ମୁଁ ଗୋଟିଏ ମାନେ ଆଣିଛି। ଆଉ ୟାକୁ ଆମେ କ'ଣ କରିବା ନା ପାଣି ଦେଇଦେବା, ପାଣି ଦେଇଦେବା। ଆମେ ପାଣି ଦେଇକି ବତୁରେଇକି ରଖିଦେବା କେତେ ମିନିଟ୍, ନିହାତି ଅଧଘଣ୍ଟେ କିମ୍ବା ଘଣ୍ଟେ ଆମେ ରଖିନେବା ପାଣିଟିକୁ। ଦେଖନ୍ତୁ, ମୁଁ ଗୋବର ଖତ ପାଣିରେ ବତୁରେଇ ଦେଲି।
ଇଏ ମାନେ ଶୁଖୁଲା ଗାଈ ଗୋବର ଖତ। ଆଉ ତାପରେ ଏଇଟା ମୋର କ'ଣ? ଏଇଟା ହେଉଛି ମୋର ଚୁଲିର ପାଉଁଶ। ଆମେ ଚୁଲି ପାଉଁଶ କିଛି ଗେଣ୍ଡୁ ଗଛରେ ଆଉ ଆଡ଼୍ କରିବା। ଆଉ ଦେଖନ୍ତୁ, ଏଇ ଚୁଲି ପାଉଁଶଟି ଆମେ ଗେଣ୍ଡୁ ମୂଳରେ ଦେଲେ ଆମର ଗଛ ଗେଣ୍ଡୁ ଚେର, ଯେଉଁ ଛୋଟ ଛୋଟ ଚେର, ସେ ଚେର ଭଲ ଭାବରେ ଗ୍ରୋ କରିବ ଆଉ ଗଛକୁ ସୁସ୍ଥ ରଖିବ। ଆଉ ଚୁଲି ପାଉଁଶଟି ଆମର ବହୁତ ମାନେ କାମରେ କାମ ଦିଏ। ତାପରେ ଆମେ ଏଇ ଚୁଲି ପାଉଁଶଟିକୁ କ'ଣ କରିବା ନା ଏଇ ପାଣି ଦିହରେ ମିଶାଇ ଦେବା। ବାସ୍, ଆମେ ଶୁଖୁଲା ଚୁଲି ପାଉଁଶ ଦେଲେ ଆଉ ଆମର ଗଛ ମୂଳ ଶୁଖିକି ରହିଯିବ। ଆମେ ଯଦି ଠିକ୍ ପାଣି କରିକି ଦେଇନେବା, ତାହେଲେ ସେ ଗଛରେ ଠିକ୍ ଆମର ମାଟିରେ ଭେଦିବ। ଦେଖନ୍ତୁ, ମୁଁ ଏଇ ଗାଈ ଗୋବର ଖତ ଆଉ କିଛି ଚୁଲି ପାଉଁଶ, ଏଇ ପାଣିଟିକୁ ମୁଁ ମିକ୍ସ କରୁଛି, ମାନେ ଫେଣ୍ଟୁଛି। ଦେଖନ୍ତୁ, ବାସ୍, ଏଇ ଦେଖନ୍ତୁ, ମୁଁ ଚୁଲି ପାଉଁଶ ଆଉ କିଛି ଗୋବର ଖତ ତ ଗୋଳେଇ ଦେଲି। ତାପରେ ଆମେ କ'ଣ କରିବା? ଏଇଟା ଦେଖନ୍ତୁ, ଇଏ ହେଉଛି ମୋର ଲିମ୍ବ ଛେଲର ପାଣି। ଏଇଟା ହେଉଛି ଲିମ୍ବ ଛେଲର ପାଣି। ଆମେ କ'ଣ କରିବା? ଲିମ୍ବ ଗଛରୁ ଛାଲ ନେଇ ଆସିବା। ଲିମ୍ବ ଛେଲ ଆଣିକି ତାକୁ ଟିକେ ଆମେ କ'ଣ କରିବା ନା ଗୋଟେ ଅଦରକାରୀ କଢ଼େଇରେ ଆଉ ଛେଲଟିକୁ ଆମେ କ'ଣ କରିବା, ସିଝେଇ ଦେବା। ସିଝେଇ ଦେଇକି ଯେଉଁ ପାଣିଟି ଆମର ବାହାରିବ, ଏଇ କଲର୍ର ପାଣିଟି ବାହାରିବ। ଦେଖନ୍ତୁ, ଏଇ କଲର୍ର ପାଣିଟିକୁ ଆମେ କ'ଣ କରିବା, ଏଇ ଯେଉଁ ମୁଁ ଗୋବର ଖତ ପାଣି କରିଛି, ୟା ଦେହରେ ଆମେ ଢାଳିବା। ବାସ୍, ଦେଖନ୍ତୁ, ମୁଁ କ'ଣ କଲି, ଅଧ ବୋଟଲଟେ ଆଉ ଅଧ ବୋଟଲଟେ ପାଣି ଆମେ ଏଇଠି ମିଶେଇଲେ। ତାପରେ ଆମେ ପାଣିଟିକୁ ଭଲ ଭାବରେ ଫେଣ୍ଟିବା। ଦେଖନ୍ତୁ, ମୁଁ ଏଇ ପାଣିକୁ କେମିତି ଫେଣ୍ଟି ଦେଉଛି। ଆମେ ଏଇ ଖତ ପାଣିଟି ଯଦି ଆମେ ଗେଣ୍ଡୁ ମୂଳରେ ବ୍ୟବହାର କରିବା, ଦେଖିବେ ସାଙ୍ଗମାନେ, ଗଛ ବହୁତ ଗ୍ରୋ କରିବ, ଫୁଲ ବି ବଡ଼ ବଡ଼ ଆସିପାରିବ, ଫୁଲ ବି ସୁନ୍ଦର ହେଇପାରିବ। ଏ ଦେଖନ୍ତୁ, ମୁଁ ୟାକୁ ଫେଣ୍ଟି ଦେଲି। ପାଣିଟି କେମିତି କଲର୍ ଦେଖାହେଉଛି ଦେଖନ୍ତୁ, ପାଣିଟି ଧଳା କଲର୍ ଦେଖାହେଉଛି। ଆମେ କ'ଣ କରିବା, ଏମିତି ଗଛ ମୂଳରେ ଢାଳି ନେବା। ବାସ୍, ଦେଖନ୍ତୁ, ମୁଁ ଏ ଗଛରେ ସବୁ ଫୁଲ ଗଛରେ ମୁଁ ଗୋଟେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ବାସ୍, ତାପରେ ଆମେ କ'ଣ କଲେ, ଆଉ କିଛି ପାଣି ତ ଗେଣ୍ଡୁ ମୂଳରେ ଦେଇଦେଲେ। ଦେଖିଲେ ସାଙ୍ଗମାନେ, କିଛି ପାଣିଟା ଆମେ ଗେଣ୍ଡୁ ମୂଳରେ ଦେଇଦେଲେ। ଆଉ ତାପରେ କ'ଣ କରିବା ନା, ଏଇଟା ଦେଖନ୍ତୁ, ତାପରେ ଆମର ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ସଫା ପାଣି। ଆମେ କ'ଣ କରିବା, ଆମେ ତ ମୂଳରେ ଦେଇଦେଲେ ଚୁଲି ପାଉଁଶ ଆଉ ଗୋବର ଖତ ପାଣି। ଆମେ କ'ଣ କରିବା ନା, ଏଇଟା ହେଉଛି ସଫା ପାଣି। ଆମେ କିଛି ଲିମ୍ବ ଛେଲର ପାଣି ମୂଳରେ ଦେଲେ, ଆଉ କିଛି ଲିମ୍ବ ଛେଲ ପାଣିଟା ମୁଁ ରଖିନେଇଛି। ଏଇ ଦେଖନ୍ତୁ, ମୁଁ ୟାକୁ କ'ଣ କରିବି ନା ଏଇ ସଫା ପାଣି ଦିହରେ ମୁଁ ୟାକୁ ମିକ୍ସ କରିବି। ଏଇ ଦେଖନ୍ତୁ, ମୁଁ ୟାକୁ ମିଶାଇ ଦେଲି। ଏଠି ମୋର ସଫା ପାଣି ଆଉ ଲିମ୍ବ ଛେଲର ପାଣି ଇଏ ହେଇଗଲା। ତାକୁ ଆମେ କ'ଣ କରିବା ନା ଫୁଲ ଗଛରେ, ଆମେ ଫୁଲ ଗଛରେ ସ୍ପ୍ରେ କରିନେବା। ଦେଖନ୍ତୁ, ଆମେ ଏଇ ପାଣିଟି ଯଦି ଗଛରେ ବ୍ୟବହାର କରିକି ଆମେ ସ୍ପ୍ରେ କରିବା, ଗଛକୁ ପିମ୍ପୁଡ଼ି କିମ୍ବା ପୋକ କିଛି ଆକ୍ରମଣ କରିପାରିବେ ନାହିଁ। ଦେଖନ୍ତୁ, ମୁଁ ଏଇ ଲିମ୍ବ ଛେଲର ପାଣିଟି ନିହାତି ଗଛକୁ ଗ୍ରୋ କରିବ ଆଉ ପୋକ ଦାଉରୁ ରକ୍ଷା କରିପାରିବ। ଆମେ ଏଇ ଦେଖନ୍ତୁ, ମୁଁ ଗଛରେ ଦେଇଦେଲି, କିଛି ମୂଳରେ ଦେଲି ଆଉ କିଛି ଗଛରେ ସ୍ପ୍ରେ କରିନେଲି।
ଏବେ ମୋ ଗଛ ବହୁତ ସୁସ୍ଥ ହେବ, ଏଇ କଢ଼ ବି ଫୁଲ ବହୁତ ସୁନ୍ଦର ଆସିପାରିବ। ଆପଣମାନଙ୍କର ଯଦି ଏଇଭଳି ଗଛ ଗ୍ରୋ ନ ହେଉଥାଏ କିମ୍ବା ଫୁଲ ଆସୁନଥାଏ କିମ୍ବା କଢ଼ ମୁଣ୍ଡା ମୁଣ୍ଡା ହେଇକି କଢ଼ଟି ଫୁଲଟି ଭଲ ଭାବରେ ଫୁଟି ପାରୁନଥାଏ, ଆଉ ଆପଣମାନେ ମୁଁ ଯେଉଁ ଖତ ପାଣି ବ୍ୟବହାର କଲି, ଆପଣମାନେ ସେମିତି ବ୍ୟବହାର କରନ୍ତୁ ଖତ ପାଣି, ଆଉ ଦେଖିବେ ଗଛ ଗ୍ରୋ କରିକି ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ ଫୁଟି ପାରିବ। ଆଉ ଆପଣମାନେ ତ ଦେଖିଲେ ମୋ ଗେଣ୍ଡୁ ଗଛ, ମୋ ଗାର୍ଡ଼େନର ଗେଣ୍ଡୁ ଗଛ ଆଉ କେତେ ଗ୍ରୋ ଅଛି। ଆଜି ମୁଁ ଖତ ସାର ଦେଲି, ଆପଣମାନେ ସେମିତି ଖତ ସାର ଦିଅନ୍ତୁ, ଗେଣ୍ଡୁ ଗଛକୁ ବଡ଼ ବଡ଼ ଫୁଲ ପାଇପାରିବେ। ଆଉ କଢ଼ ଯେଉଁ ଛୋଟ ଛୋଟ ଆମର କଢ଼ ହେଉଛି, ସିଏ ସୁସ୍ଥ ହେଇଯିବ। ଆଉ ସାଙ୍ଗମାନେ, ଯଦି ମୋ ଗେଣ୍ଡୁ ଫୁଲ ଗଛ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ଆଉ ସାଙ୍ଗମାନେ, ରହୁଛି, ଆର ଭିଡ଼ିଓରେ ଦେଖାହେବ। ବାଏ।